ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା। ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର।
ନମସ୍କାର, ବର୍ତ୍ତମାନର ଅପଡେଟ୍ ସହିତ ମୁଁ ବିଶ୍ୱପ୍ରକାଶ। ତେବେ ଆଜିର ଅପଡେଟ୍ ବା ବର୍ତ୍ତମାନ ଯାହା ଅପଡେଟ୍ ରହିଛି ଯେ ପାକିସ୍ତାନର ଯୋଉ ଆଶା ଥିଲା ଗତକାଲି ଠାରୁ ବା ଆକାଂକ୍ଷା କରାଯାଉଥିଲା ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ, ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ, ତାକୁ ନେଇକି ଆଜି ଆମେ ଆଲୋଚନା କରିବା। ତେବେ ବର୍ତ୍ତମାନର ଯାହା ଖବର ଅଛି ବା ବର୍ତ୍ତମାନର ଯାହା ଲେଟେଷ୍ଟ ଅପଡେଟ୍ ଅଛି, ସେ ଶାହବାଜ ଶରୀଫ ଯିଏକି ବର୍ତ୍ତମାନର ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇସାରିଛନ୍ତି ଏବଂ ରାତି 8:30, ଭାରତୀୟ ସମୟ ରାତି 8:30 ସମୟରେ ତାଙ୍କର ଶପଥ ଗ୍ରହଣ ଅନୁଷ୍ଠିତ ହେବ। ଏବଂ ଯେଉଁ ଆଲୋଚନା ଆମେ ଗତକାଲି ଠାରୁ କରୁଥିଲେ ଏବଂ ଯେଉଁ ଆଲୋଚନାକୁ ନେଇ ଗତ 2 ଦିନ ହେଲା, ଯେଉଁ ବିଷୟବସ୍ତୁ ନେଇ ଗତ 2-3 ଦିନ ହେଲା ଆଲୋଚନା ଜୋରଦାର ଚାଲିଥିଲା ଏବଂ ଆଶା ପ୍ରକଟ ମଧ୍ୟ କରାଯାଉଥିଲା ଯେ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ ଏବଂ ପାକିସ୍ତାନର ଯେଉଁଭଳି ଭାବରେ ବର୍ତ୍ତମାନ ଅବସ୍ଥା ରହିଛି ଏବଂ ପାକିସ୍ତାନ ବର୍ତ୍ତମାନ ଯେଭଳି ଭାବରେ ମାନ୍ଦା ଅର୍ଥ ବ୍ୟବସ୍ଥାକୁ ଦେଇ ଗତି କରୁଛି, ଏସବୁ ଦିଗକୁ କିଏ ସୁଧାରିବେ ଏବଂ କିଏ କାହା ଉପରେ ସାଂସଦମାନେ ସଂସଦରେ କାହାକୁ ବେଶୀ ଭୋଟ ମିଳିବେ, ସବୁ ପୁରା ତମାମ ଘଟଣାର ବର୍ତ୍ତମାନ ଅନ୍ତ ଘଟିଛି। ଏବଂ ଯିଏକି ଶାହବାଜ ଶରୀଫ, ଯିଏକି ନୱାଜ ଶରୀଫଙ୍କର ଭାଇ ଏବଂ ତାଙ୍କୁ ବର୍ତ୍ତମାନ 174 ଖଣ୍ଡ ଭୋଟ ମିଳିଛି ସଂସଦର, ଯାହାକି 176 ଖଣ୍ଡ ଭୋଟ ଯାହାକି ଇମ୍ରାନଙ୍କ ସପକ୍ଷରେ ଥିଲା, ସେଥିରୁ ବର୍ତ୍ତମାନ 174 ଭୋଟ ଯାହାକି ମିଳିଛି ଶହବାଜ ଶରୀଫକୁ। ଏବଂ ଶହବାଜ ଶରୀଫଙ୍କୁ ଏହି ଭୋଟ ମିଳିଲା ପରେ ବା ଏହି ମତଦାନ ପରେ ସେ ଗୋଟେ ପ୍ରକାର ପ୍ରଧାନମନ୍ତ୍ରୀ ହେବେ ବୋଲି ଗତକାଲି ସ୍ପଷ୍ଟ ହୋଇଥିଲା ଏବଂ ଆଜି ତାଙ୍କୁ ଭୋଟ ଦେଇ ବା ସଂସଦରେ ସାଂସଦମାନେ ଭୋଟ ଦେଇ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିୟୋଜିତ କରିଛନ୍ତି। ତେବେ ଆଜି ରାତି 8:30 ସମୟରେ ଶହବାଜ କାମ କରିଛନ୍ତି। ଯେମିତି ବର୍ତ୍ତମାନ ମଧ୍ୟ ଇମ୍ରାନ ଖାନଙ୍କ ବିରୁଦ୍ଧରେ ହେଲା ଏବଂ ଇମ୍ରାନ ଖାନ ମଧ୍ୟ ତାଙ୍କ ଗାଦିଚ୍ୟୁତ ହେଲେ ବା ତାଙ୍କୁ ମଧ୍ୟ ଗାଦିରୁ ବହିଷ୍କାର କରାଗଲା। ଏବଂ ଏଥିସହିତ ବର୍ତ୍ତମାନ ସବୁଠାରୁ ବଡ଼ ଉଦ୍ଦେଶ୍ୟ ଯାହା ରହିଛି ଯେ ଶହବାଜ ଶରୀଫ ଯିଏକି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ହେଇଛନ୍ତି ଏବଂ 8:30 ବେଳେ ଶପଥ ନେବେ, ସେ ପ୍ରଧାନମନ୍ତ୍ରୀ ହେଲା ପରେ ଭାରତ ସହିତ ପାକିସ୍ତାନର କିଭଳି ଭାବରେ ସମ୍ପର୍କ ରହିବ, ଯେହେତୁ ପ୍ରତ୍ୟେକଟି ସମୟରେ ପିଓକେକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟେ ପ୍ରକାର ବିବାଦ ଦେଖାଦେଇଥାଏ। ଆପଣ କୁହନ୍ତୁ ପିଓକେର କଥା କହିବା, ପିଓକେକୁ ଦର୍ଶାଇ ବିଭିନ୍ନ ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟେ ପ୍ରକାର ବିବାଦ ସୃଷ୍ଟି ହୋଇଥାଏ ଏବଂ ଏ ବିବାଦରେ ମୁଖ୍ୟ ଧାରା ନେଇଥାଏ ଯେ ସେନା ରହିଛି, ପାକିସ୍ତାନର ସେନା। ବର୍ତ୍ତମାନ ଯେମିତି ଇମ୍ରାନ ଖାନ ସରକାର ଥିଲାବେଳେ ମଧ୍ୟ ପାକିସ୍ତାନର ଯେ ସେନା ମୁଖ୍ୟ ରହିଛନ୍ତି ଜେନେରାଲ କମର ଜାଭେଦ ବାଜୱା, ଯିଏକି ପାକ୍ ଆର୍ମି ଚିଫ୍, ସେ ତାଙ୍କ ପାକିସ୍ତାନର ସେନା ହିଁ ଦେଶର ଭବିଷ୍ୟତ ବା ଦେଶର ବର୍ତ୍ତମାନକୁ ଚଳାଇବାରେ ସକ୍ଷମ ହୁଏ ବା ସହଯୋଗ କରେ। ସେଥିପାଇଁ ପାକିସ୍ତାନ ସେନା ଉପରେ ହିଁ ଏସବୁ ଦାୟିତ୍ୱ ଥାଏ। ଏବଂ ବର୍ତ୍ତମାନ ଯେଭଳି ଭାବରେ ଆଶା ପ୍ରକଟ କରାଯାଉଛି ଯେ ଭାରତ ପାକିସ୍ତାନର ସମ୍ପର୍କ କେମିତି ଗଢ଼ି ଉଠିବ, ଯେହେତୁ ନୂଆ ପ୍ରଧାନମନ୍ତ୍ରୀ, ନୂଆ ଦେଶର ନୂଆ ପ୍ରଧାନମନ୍ତ୍ରୀ ଏବଂ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ସମ୍ପର୍କ କେମିତି ରହିବ, ପାକ୍ ପ୍ରଧାନମନ୍ତ୍ରୀ ଏବଂ ଇଣ୍ଡିଆ ପ୍ରାଇମ ମିନିଷ୍ଟର ଏମାନଙ୍କ ଭିତରେ ସମ୍ପର୍କ କେମିତି ରହିବ ଏବଂ ଦେଶର ଉନ୍ନତି ପାଇଁ ଏ ଦୁଇ ଦେଶ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବେ କି ନାହିଁ। ତେବେ ମୁଁ ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହେଁ ଶାହବାଜଙ୍କର ଇଣ୍ଡିଆର ଲିଙ୍କ ବିଷୟରେ। ଶାହବାଜଙ୍କ ଇଣ୍ଡିଆ ଲିଙ୍କ ଯଦି ଶାହବାଜ ଶରୀଫଙ୍କର ପଞ୍ଜାବର ଉମରା ଗାଁ ସହିତ ଦୀର୍ଘ ଦିନ ସମ୍ପର୍କ ରହିଛି। ଯଦି ଆମେ କହିବା, ଏହାକୁ ତାଙ୍କର ପୈତୃକ ଗାଁ ବୋଲି ମଧ୍ୟ ଜାଣିଥାନ୍ତି ଅନେକ ଲୋକ, ଏହାକୁ ତାଙ୍କର ପୈତୃକ ଗାଁ ବୋଲି ମଧ୍ୟ ଜାଣନ୍ତି ଉଭୟ ପାକିସ୍ତାନ ଏବଂ ଭାରତ। ତେବେ 1932 ମସିହାରେ ଶରୀଫଙ୍କ ପରିବାର ଏହି ଗାଁକୁ ଛାଡ଼ିଥିଲେ ଏବଂ ତାଙ୍କ ପରିବାର ଉମରା ଗାଁର ଏକମାତ୍ର ମୁସଲିମ ପରିବାର ଥିଲା ସେ ସମୟରେ, ଯେଉଁ 1932ରେ ଯେତେବେଳେ ତାଙ୍କ ପରିବାର ବା ଶରୀଫଙ୍କ ପରିବାର ଏହି ସ୍ଥାନ ଛାଡ଼ିଥିଲେ ଏବଂ 1932 ମସିହାରେ ଏହି ଗାଁ ଛାଡ଼ିଥିଲେ, ସେ ସମୟରେ ତାଙ୍କ ପରିବାର ଉମରା ଗାଁର ଏକ ସେ ତାଙ୍କ ପରିବାର ଉମରା ଗାଁର ଏକମାତ୍ର ମୁସଲିମ ପରିବାର ସେ ସମୟରେ ଥିଲା। ତେବେ 1964ରେ ନିଜ ପିତାଙ୍କ ସହ ଭାରତ ମଧ୍ୟ ସେ ପୁନର୍ବାର ଆସିଥିଲେ ଏବଂ 2013ରେ ପାକିସ୍ତାନ ପଞ୍ଜାବର ସିଏମ୍ ଭାବେ ସେ ନିଜ ଗାଁକୁ ଆସିଥିଲେ ଏବଂ ନିଜ ପୈତୃକ ଗାଁରେ ଅନେକ ଲୋକଙ୍କୁ ସେ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତି। ଅର୍ଥାତ୍ ତାଙ୍କର ଇଣ୍ଡିଆ ସହିତ ଗୋଟେ ପ୍ରକାର ଲିଙ୍କ ଅଛି, ସିଧାସଳଖ ଗୋଟେ ଲିଙ୍କ ଅଛି, ଯାହାଫଳରେ ସେ ମଧ୍ୟ ଭାରତରେ ବସବାସ କରୁଥିବା ତାଙ୍କର ବନ୍ଧୁ ପ୍ରିୟଜନମାନଙ୍କୁ ମଧ୍ୟ ଅନେକ ସମୟରେ ସାହାଯ୍ୟ କରନ୍ତି, ସେମାନଙ୍କୁ ଚାକିରି ଦେବା କ୍ଷେତ୍ର ହେଉ କିମ୍ବା ସେମାନଙ୍କୁ ଅନ୍ୟ ଜାଗାରେ ସେଟଲମେଣ୍ଟ କରିବା କ୍ଷେତ୍ର ହେଉ। ଦୁବାଇରେ ମଧ୍ୟ ଅନେକ ଲୋକଙ୍କୁ ତାଙ୍କ ଗ୍ରାମର ଯେଉଁ ଉମର ଗାଁ ରହିଛି, ସେ ଗ୍ରାମର ଅନେକ ଲୋକଙ୍କୁ ସେ ମଧ୍ୟ ଜବ୍ ଅପରଚୁନିଟି ଦେଇଛନ୍ତି ଏବଂ ଅଫର ଦେଇଛନ୍ତି ବା ଜବ୍ ଚାକିରିରେ ରଖି ଦେଇଛନ୍ତି, ଯାହାକି ତାଙ୍କର ଭାରତ ଲିଙ୍କ ସହିତ ଗୋଟେ ପ୍ରକାର ଆଶା କରାଯାଉଛି ଯେ ଭାରତ ସହିତ ଗୋଟେ ସୁସମ୍ପର୍କ ସ୍ଥାପନ ହେବ ବୋଲି ପାକ୍ ଏବଂ ଇଣ୍ଡିଆ ରିଲେସନସିପକୁ ନେଇକି ବର୍ତ୍ତମାନ ଯେଉଁ ଚିନ୍ତା ପ୍ରକଟ କରାଯାଉଥିଲା। ତେବେ ପାକିସ୍ତାନରେ ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ରହିଛି ଏବଂ ଯେଭଳି ଭାବରେ ଅର୍ଥନୈତିକ ସଙ୍କଟ ଦେଇ ପାକିସ୍ତାନ ଗତି କରୁଛି ଏବଂ ଏସବୁ ଦିଗକୁ ଯଦି ଆମେ ଦେଖିବା, ବର୍ତ୍ତମାନ ସରିଫ ଯେଉଁ ରହିଛନ୍ତି, ସାହେବ ସରିଫ, ଯାହାଙ୍କ ସରକାର ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂର ଫ୍ୟାକ୍ଟ ହେବ ବା ଚ୍ୟାଲେଞ୍ଜିଂ ଫ୍ୟାକ୍ଟ ହେବ, ଗୋଟେ ଚ୍ୟାଲେଞ୍ଜର ବିଷୟ ହେବ। ଏ ସମୟରେ ସରିଫଙ୍କ ପାଇଁ ପୁରା ପାକ୍ର ଯେଉଁମାନେ ଜନସାଧାରଣ ଅଛନ୍ତି ଏବଂ ଯେଉଁଭଳି ଭାବରେ ଅର୍ଥ ଅବସ୍ଥା, ଅର୍ଥନୀତିର ଅବସ୍ଥା ବର୍ତ୍ତମାନ ରହିଛି ବା ମାନ୍ଦା ରହିଛି ଅର୍ଥନୀତି ପାକିସ୍ତାନର, ତାକୁ କେଉଁଭଳି ଭାବରେ ସୁଧରା ଯାଇପାରିବ। ଏବଂ ଅନ୍ୟପଟେ ଯଦି ଦେଖିବେ, ଇମ୍ରାନ ସରକାର ଯେଉଁଭଳି ଭାବରେ ଭୁଷୁଡ଼ିଛି, ତାହା ମଧ୍ୟ ବେଶୀ ଫରକ ପଡୁନି ଯେ ଇମ୍ରାନ ସରକାର ଏବଂ ସରିଫ ସରକାର, ଏ ଦୁଇ ଜଣଙ୍କର ସରକାରକୁ ଯଦି ଆପଣ ଦେଖିବେ, ଯେତେବେଳେ ଇମ୍ରାନ ସରକାରଙ୍କ ସପକ୍ଷରେ 176ଟି ଭୋଟ ଥିଲା ଏବଂ ବର୍ତ୍ତମାନ ସରିଫ ସରକାରଙ୍କ ପାଖରେ 174ଟି ଭୋଟ ରହିଛି ଏବଂ 174 ଭୋଟ ମାତ୍ର ଦୁଇ ତିନୋଟି ଭୋଟର ରହିଛି ମାତ୍ର ତଫାତ ଏବଂ ଏ ଦୁଇ ତିନୋଟି ଭୋଟ ପାଇଁ ଯାହା ଉପରେ ହାତୀ ସୁନା କଳସ ଢାଳିଛି, ସେ ହିଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପାକ୍ର ଯେଉଁଭଳି ଭାବରେ ସ୍ଥିତି ରହିଛି ଏବଂ ଯେଉଁଭଳି ସ୍ଥିତିରେ ଇମ୍ରାନ ସରକାର ଗାଦିରୁ ହଟିଛନ୍ତି ଏବଂ ସଂସଦର କଥା ଯାହା ରହିଛି ଏବଂ ଅନ୍ୟପଟେ ଇମ୍ରାନ ଆଜି ମଧ୍ୟ ସଂସଦକୁ ଯାଇଥିଲେ ଏବଂ ଯେତେବେଳେ ନିର୍ବାଚନ ଚାଲିଥିଲା, ସଂସଦରେ ନିଜେ ଇମ୍ରାନ ଉପସ୍ଥିତ ଥିଲେ ଏବଂ ଉପସ୍ଥିତ ରହିବା ସହିତ ତାଙ୍କ ପିଟିଆଇର ଯେତିକି ସାଂସଦ ଅଛନ୍ତି, ସେମାନେ ସମସ୍ତେ ଗୃହତ୍ୟାଗ କରିବା, ଇସ୍ତଫା ଦେବେ ବୋଲି ମଧ୍ୟ ଗୋଟେ ପ୍ରକାର କହି ନିଜ ଚେତାବନୀ ଦେଇଥିଲେ ଇମ୍ରାନ ସରକାର। ଏବଂ ଇମ୍ରାନ ଯେତେବେଳେ ଏନେଇ ଚେତାବନୀ ଦେଇଥିଲେ, ସେତେବେଳେ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଥିଲା ଯେ ଯଦି ଯେଉଁଭଳି ଭାବରେ 174 ସାଂସଦ ଯଦି ସେମାନଙ୍କର ଗାଦି ଛାଡ଼ନ୍ତି ବା ଇସ୍ତଫା ଦିଅନ୍ତି, ତେବେ ଗୋଟେ ସାମୂହିକ ନିର୍ବାଚନ ପୁନର୍ବାର ହୋଇପାରେ ପାକିସ୍ତାନରେ। କାହିଁକିନା ଯେହେତୁ ଆହୁରି ସମୟସୀମା ରହିଛି ସରକାର ପାଇଁ ଏବଂ ଏଭଳି ଭାବରେ ଯେଉଁଭଳି ଭାବରେ ସରକାର ଗାଦିଚ୍ୟୁତ ହୋଇଛି ଇମ୍ରାନ ସରକାର ଏବଂ ନୂଆ ସରକାର ଆସିଛନ୍ତି, ତେବେ ଜନସାଧାରଣଙ୍କ ଯଦି ଗୋଟେ ପଟେ ଆପଣ ଦେଖିବେ, ପାକ୍ର ଯେଉଁମାନେ ଜନସାଧାରଣ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁଭଳି ଭାବରେ ଆସ୍ଥା ଥିଲା ଇମ୍ରାନ ସରକାର ଉପରେ, ସେମାନେ ସେମିତି ରଖିଛନ୍ତି। ସଂସଦରେ ସାଂସଦମାନେ ପାକ୍ ସରକାରକୁ ଗାଦିଚ୍ୟୁତ କରେଇଛନ୍ତି ସତ, କିନ୍ତୁ ଜନସାଧାରଣ, ପାକିସ୍ତାନର ଜନସାଧାରଣ ଯେଭଳି ଭାବରେ ପାକ୍ ଇମ୍ରାନ ସରକାରଙ୍କୁ ପସନ୍ଦ କରୁଥିଲେ, ସେଥିରେ ହୁଏତ ବିଚ୍ୟୁତ ହୋଇନାହିଁ ଗୋଟେ ପ୍ରକାର ବର୍ତ୍ତମାନ ଯେଭଳି ଭାବରେ ସ୍ପଷ୍ଟ ହେଉଛି। ଏବଂ ଅନ୍ୟପଟେ ପାକ୍ର ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ରହିଛି ଏବଂ ଯେଉଁ ସ୍ଥିତି ଦେଇ ବର୍ତ୍ତମାନ ପାକିସ୍ତାନ ଗତି କରୁଛି, ଏ ସମୟରେ ପାକିସ୍ତାନର ଅର୍ଥନୈତିକ ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରୁଥିଲେ ବା ଆଙ୍ଗୁଠି ଦେଖାଉଥିଲେ, ବର୍ତ୍ତମାନ ସମାନ ଜିନିଷ ବର୍ତ୍ତମାନ ସରିଫ ସରକାରଙ୍କ ପାଖରେ ମଧ୍ୟ ଭୋଗିବାକୁ ପଡ଼ିବ। ତାଙ୍କୁ ମଧ୍ୟ ଏସବୁ ଦିଗର ସାମ୍ନା କରିବାକୁ ପଡ଼ିବ। ଏବଂ ଯେହେତୁ ଇମ୍ରାନ ସରକାରଙ୍କ ପାଖରେ ବା ଇମ୍ରାନ ଖାନଙ୍କ ପାଖରେ ମଧ୍ୟ ସେଇ ସମର୍ଥକମାନେ ଅଛନ୍ତି ଏବଂ ତାଙ୍କର ସାଂସଦମାନେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଯେହେତୁ ବର୍ତ୍ତମାନ ସେ ମଧ୍ୟ ଗୋଟେ ମୁଖ୍ୟ ବିରୋଧୀ ଦଳ ଭାବରେ ପାକିସ୍ତାନରେ ସତେଜ ରହିଛନ୍ତି ବା ସଜାଗ ରହିଛନ୍ତି, ସେ ମଧ୍ୟ ତାଙ୍କ ପାଇଁ ମଧ୍ୟ ସମାନ ମୁଦ୍ଦା ବର୍ତ୍ତମାନ ନୂଆ ପ୍ରଧାନମନ୍ତ୍ରୀଙ୍କ ପାଇଁ ହେବ। ଏବଂ ନୂଆ ପ୍ରଧାନମନ୍ତ୍ରୀ କେଉଁଭଳି ଭାବରେ ଦେଶର ବ୍ୟବସ୍ଥାକୁ ଏବଂ ଦେଶର ଅର୍ଥନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରୁଛନ୍ତି, ତାକୁ ନେଇ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତା ପ୍ରକଟ ହେଇଛି। ଏବଂ ଅନ୍ୟପଟେ ଭାରତ ସହିତ ପାକିସ୍ତାନର କେଉଁଭଳି ଭାବରେ ସମ୍ପର୍କ ରହିବ, ଭାରତ ସହିତ ପାକିସ୍ତାନର ଲିଙ୍କ ଆଗରୁ ମଧ୍ୟ ଦୁଇ ତିନି ଥର ଯିଏ ସାହବାଜ ସରିଫ ରହିଛନ୍ତି, ସେ ମଧ୍ୟ ଭାରତ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ବହୁତ ଦୁଇ ତିନି ଥର ଚେଷ୍ଟା କରିଛନ୍ତି। କିନ୍ତୁ ଚେଷ୍ଟା ମଧ୍ୟରେ ଯେହେତୁ ସେନା ହାତରେ, ପାକିସ୍ତାନର ସେନା ହାତରେ ପାକିସ୍ତାନ ଭଳି ଗୋଟେ ଦେଶର ଚଳେଇବା ଦାୟିତ୍ୱ ବା ଏହାର ରନିଂ ଦାୟିତ୍ୱ ରହୁଛି ଏବଂ ଦେଶ ଚଳାଇବା ପାଇଁ ଯଦି ପାକିସ୍ତାନ ଏଇ ଆଙ୍କ ଉପରେ ନିର୍ଭର କରୁଛି, ସେନା ଉପରେ ନିର୍ଭର କରୁଛି, ତେଣୁକରି ଏ ସେନା ଗୋଟେ କୋଉଠି ନା କୋଉଠି ଟିକେ ବାଧକ ସାଜୁଛି ପାକିସ୍ତାନ ଏବଂ ଭାରତର ସୁସମ୍ପର୍କକୁ ସ୍ଥାପନା ନେଇକି। ଏବଂ ଯେଉଁ ପିଓକେର କଥା କୁହାଯାଉଥିଲା ଏବଂ ଯେଉଁ କାଶ୍ମୀରର କଥା କୁହାଯାଉଥିଲା, ଯେଉଁ କାଶ୍ମୀରକୁ ନେଇକି ଭାରତ ପାକିସ୍ତାନ ମଧ୍ୟରେ ଅନେକ ସମୟରେ ବିବାଦ ଦେଖାଯାଏ, ଆପଣ 370 କଥା କୁହନ୍ତୁ, ତାହା ମଧ୍ୟ ଉଠିଗଲା ପରେ ଏବେ ମଧ୍ୟ ଆଉ ଗୋଟେ ପ୍ରକାର କାଶ୍ମୀର ଉପରେ ମଧ୍ୟ ଆଉ ଗୋଟେ ପ୍ରକାର ଚିନ୍ତା ପ୍ରକଟ ରହିଛି। ଏବଂ ଏ ସମୟରେ ଭାରତ ପାକିସ୍ତାନର ସମ୍ପର୍କକୁ ନେଇକି ମଧ୍ୟ ଅନେକ ବିଶେଷଜ୍ଞମାନେ ବିଚାର ବିମର୍ଶ ହୋଇଛନ୍ତି ଏବଂ ଚିନ୍ତା ମଧ୍ୟ କରୁଛନ୍ତି ଯେ ପାକିସ୍ତାନ ଯଦି ଭାରତକୁ ସହଯୋଗ କରେ, ତାହେଲେ ପାକିସ୍ତାନ ସେନା ଭାରତକୁ ସହଯୋଗରେ ସାମିଲ ହେବ କି ନାହିଁ ଏବଂ ଏଥିପାଇଁ ପ୍ରସ୍ତାବରେ ମୋହର ମାରିବ କି ନାହିଁ ବା ପ୍ରସ୍ତାବ ସହିତ ଜଡ଼ିତ ହେବ କି ନାହିଁ, ଏସବୁ ଦିଗରେ ବର୍ତ୍ତମାନ ଆଲୋଚନା ଚାଲିଥିବା ସମୟରେ ଗୋଟେ ପ୍ରକାର ଆଶା କରାଯାଉଛି ଯେ ଭାରତ ସହିତ ଯେହେତୁ ଗୋଟେ ଲିଙ୍କ ଅଛି ଯେ ଶାହବାଜ ଶରୀଫଙ୍କର ଯେହେତୁ ଗୋଟେ ପ୍ରକାର ଲିଙ୍କ ଅଛି ଏବଂ ଭାରତ ସହିତ ମଧ୍ୟ ସେ ଅନେକ କଥାକୁ ଭାବି ସବୁ ଦେଶ ସହିତ ସୁସମ୍ପର୍କ ସ୍ଥାପନ କରିବେ କି ନାହିଁ, ଏସବୁ ଦିଗ ବର୍ତ୍ତମାନ ଗୋଟେ ପ୍ରକାର ବିଚାର ବିମର୍ଶ କରିଛି ସମସ୍ତ ରାଜନୈତିକ ବିଶେଷଜ୍ଞମାନଙ୍କୁ। ଏବଂ ଏ ସମୟରେ ଯେହେତୁ ଆଜି ରାତି 8:30 ସମୟରେ ପାକ୍ର ଯିଏ ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି ଶାହବାଜ ଶରୀଫ, ସେ ଯେହେତୁ ଶପଥ ଗ୍ରହଣ କରିବେ ଭାରତୀୟ ସମୟ ରାତି 8:30 ସମୟରେ, ତେଣୁକରି ଏ ଶପଥ ସମାରୋହ ପରେ ଗୋଟେ ପ୍ରକାର ସ୍ପଷ୍ଟ ହେବ ବୋଲି ମଧ୍ୟ ଆଶା କରାଯାଉଛି ଯେ କେଉଁଭଳି ଭାବରେ ଏ ଦିଗକୁ ଶରୀଫ ଦେଖିବେ ଏବଂ ଭାରତ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ କ'ଣ ସବୁ ପଦକ୍ଷେପ ନେବେ। ଯେହେତୁ ଇଣ୍ଡିଆ ପାକିସ୍ତାନ ସବୁବେଳେ ଗୋଟେ ପ୍ରକାର ବିବାଦରେ ରହିଆସିଥାଏ ବା ଶାନ୍ତି ସ୍ଥାପନ ନେଇ ପ୍ରତ୍ୟେକ ସମୟରେ ଆଲୋଚନା ମଧ୍ୟ ହୋଇଥାଏ ଏବଂ ପ୍ରତ୍ୟେକ ସମୟରେ ଭାରତ ପାକିସ୍ତାନର ଶାନ୍ତିକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ତେବେ ଏ ସମୟରେ ନୂଆ ସରକାର କେଉଁଭଳି ଭାବରେ ଭାରତ ସହିତ ସମ୍ପର୍କ ରଖୁଛନ୍ତି ଏବଂ ନୂଆ ସରକାର ଭାରତ ସହିତ ସମ୍ପର୍କ ସ୍ଥାପନାରେ ସଫଳ ହେଉଛନ୍ତି ନା ନାହିଁ ଏବଂ ତାଙ୍କୁ ପାକିସ୍ତାନ ଆର୍ମି ଚିଫ୍ ସହଯୋଗ କରୁଛନ୍ତି କି ନାହିଁ, ଏସବୁ ବିଷୟ ଉପରେ ବର୍ତ୍ତମାନ ସମସ୍ତ ନଜର ରହିଥିବା ବେଳେ ଏସବୁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ ଗୋଟେ ପ୍ରକାର ରାଜନୈତିକ ମହଲରେ ଆଲୋଚନା ଚାଲିଛି। ଏବଂ ଅନ୍ୟପଟେ ଯେହେତୁ ପାକିସ୍ତାନର ଯେ ବର୍ତ୍ତମାନର ନିର୍ବାଚିତ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ, ତାଙ୍କର ଯେହେତୁ ସିଧାସଳଖ ଲିଙ୍କ ରହିଛି ଭାରତ ସହିତ ଏବଂ ଭାରତର 1932 ମସିହାରୁ, 1932 ମସିହାରେ ଯେତେବେଳେ ସେ ଛାଡ଼ିଥିଲେ ଏ ପଞ୍ଜାବର ଯେଉଁ ଗାଁ ରହିଛି ଉମରା ଗାଁ, ସେ ସେବେଠାରୁ ସେ ତା ପରଠାରୁ ମଧ୍ୟ ସେ ନିଜ ମାଟିକୁ ଭୁଲି ନାହାନ୍ତି ଏବଂ ଅନେକ ଥର ଏଠିକୁ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଏଠାକାର ଲୋକମାନଙ୍କୁ ମଧ୍ୟ ଅନେକ ଥର ସାହାଯ୍ୟ କରିଛନ୍ତି। ତେଣୁକରି ଏ ଲିଙ୍କ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସ୍ପଷ୍ଟ କରୁଛି ଯେ ଭାରତ ସହିତ ଗୋଟେ ପ୍ରକାର ସୁସମ୍ପର୍କ ସ୍ଥାପନ କରିପାରନ୍ତି ଏ ବର୍ତ୍ତମାନ ଯେ ନିର୍ବାଚିତ ହୋଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ତେବେ ଏ ଆଲୋଚନା ଯାହା ବି ବର୍ତ୍ତମାନ ଆଲୋଚନା କରାଯାଉଥିଲା, ଏ ସମସ୍ତ ଆଲୋଚନା ଉପରେ ଆଶା କରାଯାଉଛି ଏବଂ ଭାରତ ପାକିସ୍ତାନ ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନ ହେବ ବୋଲି ମଧ୍ୟ ଗୋଟେ ପ୍ରକାର ଆସ୍ଥା ପ୍ରକଟ କରାଯାଉଛି। ଏବଂ ଆଉ କିଛି ସମୟ ପରେ ଯେତେବେଳେ 8:30 ସମୟରେ, ଭାରତୀୟ ସମୟ 8:30 ସମୟରେ ଯିଏ ଶରୀଫ ରହିଛନ୍ତି, ଶାହବାଜ ଶରୀଫ, ସେ ଯେତେବେଳେ ଶପଥ ଗ୍ରହଣ କରିବେ ଏବଂ ପ୍ରଧାନମନ୍ତ୍ରୀ ଭାବେ ବିଧିବଦ୍ଧ ଭାବେ ପ୍ରଧାନମନ୍ତ୍ରୀ ହେବେ, ଏହାପରେ ହିଁ ଗୋଟେ ପ୍ରକାର ସ୍ପଷ୍ଟ ହୋଇପାରିବ ଯେ ଭାରତ ସହିତ ସେ କୌଣସି ତାଙ୍କର ବକ୍ତବ୍ୟ ରଖିବେ କି ନାହିଁ ଭାରତ ସହିତ ସମ୍ପର୍କକୁ ନେଇ। ସେଥିପାଇଁ ଟିକେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ଆଲୋଚନାରେ ସମୟ ସରିଛି ଏବଂ ଆଲୋଚନାକୁ ଏଇଠି ସାରିବା। ତେବେ 8:30 ପରେ ହିଁ ସ୍ପଷ୍ଟ ହେବ ଏବଂ ଗୋଟେ ପ୍ରକାର କୁହାଯାଇପାରିବ ଯେ ଭାରତ ସହିତ ପାକିସ୍ତାନର ସମ୍ପର୍କ ବା ନୂଆ ପ୍ରଧାନମନ୍ତ୍ରୀଙ୍କର ସମ୍ପର୍କ କେଉଁଭଳି ଭାବରେ ରହିବ।